ମୋହନ ଭୂୟାଁ, ଘର ସାଉଣ୍ଡିଆ, ଥାନା ଖଇରା, ଜିଲ୍ଲା ବାଲେଶ୍ୱର। ଆମର ପ୍ରୋବ୍ଲେମ୍ ବୋଲି ଏଇଆ ହେଇଛି ଯେ 2020 ମସିହାରୁ ଗୋଟେ କେସ୍ ଆମର ହେଇଥିଲା। ଗୋଟେ ଆମର ଝିଅକୁ ନେଇକି କେସ୍ ହେଇଥିଲା। ସେ ଝିଅର ଅପହରଣ କେସ୍ ହେଇଥିଲା। ହେଲା ପରେ ପୋଲିସ ଆସାମୀକୁ ଆରେଷ୍ଟ କଲା, କରିକି ତାକୁ କୋର୍ଟ ଚାଲାଣ କଲା। କିନ୍ତୁ ତାପରେ ଆମକୁ ବାଧ୍ୟବାଧକତା କରିକି ଆମକୁ ନାନା ପ୍ରକାର ମାନେ ଅସୁବିଧାରେ ପକେଇକି ଆମକୁ କମ୍ପ୍ରମାଇଜ୍ କରିବା ପାଇଁ ବାଧ୍ୟ କଲା ପୋଲିସ। ବାଧ୍ୟ କରିବା ପରେ ଆମେ ଯାଇକି କମ୍ପ୍ରମାଇଜ୍, ତାଙ୍କରି କଥା ମୂଳେ କମ୍ପ୍ରମାଇଜ୍ କଲୁ। ପିଲାକୁ କୋର୍ଟ ମାନେ ଜାମିନରେ ଆଣିବା ପାଇଁ ଆମେ ତାକୁ ସହଯୋଗ କଲୁ। ଲାଷ୍ଟ କରିକି ଆଣିଲୁ। ଆଣିଲା ପରେ ପୋଲିସ ବି ଆମକୁ ମିଥ୍ୟା ଆରୋପ ଲଗେଇକି ଗୋଟେ ଆମକୁ କୋର୍ଟ ଫରୱାର୍ଡ଼ କଲା, ଯେଉଁଥିପାଇଁ ବାଧ୍ୟତା କାହିଁକି ପୋଲିସ, ଆମର IIC Subrata Behera ଥିଲେ ସେତେବେଳେ, ସେ ଆମକୁ ଏତେ ମାନେ ମେଣ୍ଟାଲ ଟର୍ଚର ଦେଲେ ଯେ ଯେଉଁଥିପାଇଁ ଆମେ ବାଧ୍ୟ ହେଇକି ଆମେ ଏଥିରେ କମ୍ପ୍ରମାଇଜ୍ କରିବା ପାଇଁ ବାଧ୍ୟ ହେଲୁ। ଆମେ ଏଥିରେ କମ୍ପ୍ରମାଇଜ୍ କଲୁ, କରିକି ତାକୁ ମୁକୁଳେଇକି ଆଣିଲୁ। ଆଣିଲା ପରେ ସେଇ ପୋଲିସଙ୍କ କମ୍ପ୍ରମାଇଜ୍, ମାନେ ସେମାନେ ତ ଅଫିସିଆଲି କଲେନି, ନନ୍ ଅଫିସିଆଲି କଲେ। ଆମେ ପୋଲିସଙ୍କ ଭରସାରେ ଆମେ କମ୍ପ୍ରମାଇଜ୍ କରିକି ପୁଣି ଝିଅକୁ ସେଇ କମ୍ପ୍ରମାଇଜ୍ ହିସାବରେ ତାକୁ ଛାଡ଼ିଦେଲୁ ଆମେ ଝିଅକୁ। ସେ ଝିଅ ଯାଇକି ତାଙ୍କ ଘର ପାଖରେ ରହିଲା। ପୁଣି ରହିଲା ପରେ ପୁଣି ସେଠି ସେମିତି ଗଣ୍ଡଗୋଳ ହେଲା। ହେଲା ପରେ ଝିଅ ପୁଣି ସେଠୁ ଲୁଚିକି ପଳେଇଗଲା। ଡରିକି ତାକୁ ମାରାମାରି କରିଛନ୍ତି, ରାତିରେ ଲୁଚିକି ପଳେଇଲା। ପଳେଇଲା ପରେ ତାପରେ ଆମେ ପୁଣି ଯାଇକି ଝିଅକୁ ଖୋଜାଖୋଜି ବହୁତ କଲୁ, ଆମେ ପାଇଲୁନି। ତାପରେ ତା ମାଆ କ'ଣ କରି ଚାଲାକି କରିକି ତାକୁ ନିଜେ ମାରିକି କାଢ଼ି ଦେଇଛନ୍ତି ଘରୁ ରାତିରେ ଦେଇକି। ଚାଲାକି କରି ଯାଇକି ସିଏ ପୁଣି ଥାନାରୁ ଗୋଟେ କମ୍ପ୍ଲେନ୍ ଦେଇଛି ଯେ ଆମ ବୋହୂ କୁଆଡ଼େ ପଳେଇଛି ବୋଲିକି। ତାପରେ ଆମେ ଖୋଜି ଖୋଜି ପାଉନୁ। ତାପରେ ଆମେ ଏତେ ମାନେ ହଇରାଣ ହେଲୁ ସେତେବେଳେ, ଖୋଜି ଖୋଜି ନ ପାଇବା ପରେ ଆମେ ଗୋଟେ କେଉଁଠି ଗୋଟେ କାହାର ଗୋଟେ ବଡି ଗୋଟେ ପାଇଲୁ। ଭଦ୍ରକରେ, ଭଦ୍ରକ ଜିଲ୍ଲାରେ ଗୋଟେ ବଡି କାହାର ଥିଲା ଖବର ପାଇକି ସେଠି ଯାଇକି ଆମେ ଯାଇ ଖୋଜି ଖୋଜି ଆସିଲୁ ଯାଇକି। କିନ୍ତୁ ପୋଲିସ ଆର କିଛି କରିବେ ନା, କିଛି ଖୋଜାଖୋଜି କରୁଛି ନା କୌଣସି ବୁଝାବୁଝି କରୁଛି କିଛି। ପୋଲିସ ତାର ପୋଲିସ ଜାଗା ଧରି ବସି, ଆମେ ଆମର ଖାଲି ଇଆଡ଼େ ସିଆଡ଼େ ଘାଣ୍ଟୁଛି। ନା ଆମ ପାଖରେ ପଇସା ବଳ ଅଛି, ନା ଲୋକ ବଳ ଅଛି, ନା ଜନବଳ, ନା ଧନ ବଳ ଅଛି ଆମର। ଆମେ ଏତେ ଯେ ଦୁଃଖୀ ଲୋକ, ଆମେ ବହୁତ ହଇରାଣ ହେଉଛୁ ଆମେ। ଏ ପୋଲିସ ବାଲା ଆମକୁ ଏତେ କନ୍ଦାଉଛନ୍ତି ଆମକୁ, ଆଉ ଏତେ ଆମକୁ ନାକା କନ୍ଦା କଲେଣି ଯେ ତାର ସୀମା ବାହିରେ ପୁରା ଏକଦମ ପୁରା। ଆଜି 2020 ପାଖ ନେଇକି ଆଜି 2024 ହେଲାଣି, ୟା ଭିତରେ ଚାରି ଚାରିଟା କେସ୍ ହେଲାଣି। ସେ ଆସାମୀ ଉପରେ ତିନି ତିନିଟା ୱାରେଣ୍ଟ, ଏପର୍ଯ୍ୟନ୍ତ ତାକୁ ପୁଲିସ ଆଉ ଧରୁନାହିଁ, ତାକୁ କିଛି କରୁନି ତାକୁ ଏପର୍ଯ୍ୟନ୍ତ। ଆମେ ଏସ୍ପିଙ୍କ ପାଖକୁ ବାରମ୍ବାର ଯାଉଛୁ, ଆଉ ତାପରେ ଆମେ ଡିଜିଙ୍କ ପାଖକୁ ଦେଖା କରିକି ହ୍ୟୁମାନ୍ ରାଇଟ୍ରେ ଦୁଇ ଦୁଇଟା କେସ୍ କଲୁ ପୋଲିସ ବିରୁଦ୍ଧରେ। ବର୍ତ୍ତମାନ ହ୍ୟୁମାନ୍ ରାଇଟ୍ ସେ ଦେଇଛନ୍ତି ଯେଉଁ ରିପୋର୍ଟଟା, ସବୁ ଭୁଲ ରିପୋର୍ଟ ଦେଇଛନ୍ତି ସେମାନେ ସବୁ। ତା ଦେହରେ କିଛି ତାର ସତତା ନାହିଁ ତା ସେ ରିପୋର୍ଟରେ କିଛି ତାର। ଆମେ ଚାହୁଁଛୁ ହ୍ୟୁମାନ୍ ରାଇଟ୍କୁ ପୁଣି ଥରେ ଜଣାଇବା ପାଇଁ ଚାହୁଁଛୁ ଯେ ଏ କେସ୍ର ତଦନ୍ତ ମାନେ ଦ୍ୱିତୀୟ ଥର ପାଇଁ ତଦନ୍ତ କରାଯାଉ। ହ୍ୟୁମାନ୍ ରାଇଟ୍କୁ ମୋର ଏତିକି ଗୁହାରି କରୁଛି।